ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଟଙ୍କଧର ଆପଣଙ୍କୁ ସ୍ୱାଗତ ଜଣାଉଛି ଡେରଜାଙ୍ଗ ପ୍ରୋଜେକ୍ଟ ଅନୁଗୁଳକୁ। ଆସନ୍ତୁ ସାଙ୍ଗମାନେ, ଡେରଜାଙ୍ଗ ପଟେ ବୁଲିବାକୁ ଯିବା। ତାର ତାକୁ। ବର୍ତ୍ତମାନ ଆମେ ବୋଟ୍ରେ ବୋଟିଂ କରିବାକୁ ଯିବୁ। 10 ଜଣିଆ ଗୋଟେ ଗ୍ରୁପ୍ ବୋଟିଂ ବୋଟ୍ ଅଛି, ଗୋଟେ 8 ଜଣିଆ ଗ୍ରୁପ୍ ବୋଟ୍ ଅଛି, 6 ଜଣିଆ ବି ଅଛି। 10 ଜଣିଆ ଗ୍ରୁପ୍ ବୋଟିଂରେ 1400 ଲାଗୁଛି ଚାର୍ଜ ପର ହେଡ଼୍, ଏମିତିରେ 150। ଆଉ 8 ଜଣିଆରେ 1200 ଟଙ୍କା ପର ହେଡ଼୍, 150। ଲାଇଫ୍ ଗାର୍ଡ଼ ବି ଯାଇଯାଉଛି ସମସ୍ତଙ୍କୁ ବୁଲିବା ପାଇଁ।
ତୁ କୂଳରେ ଆସି ବସେ। ଟିକେଟ ଦେଇଛୁ ତୋ ପାଇଁ? ଟିକେଟ ଦେଇଛୁ?
ବା ବାବାକୁ ଓହ୍ଲେଇ ଦିଅନ୍ତୁ, ପଇସା ଦେଇନି, ସେ କହୁଛି ଆଗରେ ବସି ପଡ଼ିବ।
ଏଇଠି ଏଇଠି ଅନଉଥିବ, ଓହ୍ଲେଇ ଦେଇ ରବ।
ମୋ ସାନ ପୁଅର ମନ ଦୁଃଖ, ମନ ଦୁଃଖ କରନି, ଏନ୍ଜୟ କର, ଏନ୍ଜୟ।
ଏଇଠି ବ। ତୁ ଏଇଠି ବ, ମଜା ଲାଗିବ। ଏଇଠି ବ, ଏଇଠି ବ, ମଜା ଲାଗିବ।
ବର୍ତ୍ତମାନ ଆମେ ସମସ୍ତେ ବୋଟିଂରେ ବାହାରିଲୁ।
ଆସିବ ତୋ ପାଇଁ ହେଲା।
ନା ନା, ସେଇଠି ବ, ଏଇଠି ବ।
ଏଇଠି ଏଇଠି ଶୋଇବ।
ମୋର ସିଟ୍ ଦରକାର ନାହିଁ, ସିଟ୍ ମୋର ଦରକାର ନାହିଁ, ଯା ବସ।
ପଛ ରଖିଦିଅ, ୟାକୁ ପଛ ରଖିଦିଅ।
ଚାଲ ଚାଲ। କେତେ ମିନିଟ୍ ଦଉଛ ଟାଇମ୍ କି? 13 ମିନିଟ୍। କେତେ ହେଇଛି? 5ଟା 10 ମିନିଟ୍ 24। ବୋଟିଂର ଟାଇମିଂ ହେଉଛି ମାତ୍ର 10 ମିନିଟ୍। 10 ମିନିଟ୍ରେ ଆମକୁ କେତେ କିଲୋମିଟର ଭାଇନା ବୁଲିବ?
10 ଟାଇମ୍।
ଟାଇମ୍ ଅନୁସାରେ ରାଉଣ୍ଡ ବୁଲା ହଉଛି। ଇଏ ସମସ୍ତେ ବୋଟିଂ କରିବା ଯାଉଛୁ। ହ୍ୟାଲୋ, ଆରେ ଖାଲି ପଡିଯିବ, ଟାଟା କଥା କରିଦବ। ହବ ହବ, ଏଇଠି କାନ୍ଦୁଛୁ କଣ ପାଇଁ? ବ, ସିଟ୍ ହବ। ହଁ, ସିଟ୍ ରେ ବସ, ସିଟ୍ ରେ ବସ। ଆମେ ବର୍ତ୍ତମାନ ଜଏଣ୍ଟରେ ମିଶିକି ଯାଉଛୁ। ଆମର ତ 8 ଜଣ ଥିଲୁ ଆମ ଗ୍ରୁପରେ, 2 ଜଣ ଭାଇ ଆମର ଆସିଲେ, ମିଶିକି ଆମେ ଟୋଟାଲ 10 ଜଣିଆ ଗ୍ରୁପ ଯାଉଛୁ ବୋଟିଂ। ଦୀର୍ଘ 50 ବର୍ଷ ପରେ ଡେରଜାଙ୍ଗ ପ୍ରୋଜେକ୍ଟରେ ବ୍ୟବସ୍ଥା କରାଗଲା, ଯାହା ହଉ ଆନନ୍ଦଦାୟକ ଅଟେ, ଖୁସି ଲାଗୁଛି ବୁଲିବା ପାଇଁ। ଯାହା ହଉ, ବହୁତ ଦିନ 50 ବର୍ଷ ପରେ ବ୍ୟବସ୍ଥା ହେଇଛି, ସମସ୍ତଙ୍କୁ ମନରେ ଆନନ୍ଦ। ନିକଟ ଦିନରେ ଜିନ୍ଦଲ ପ୍ଲାଣ୍ଟ ଅଛି। ଅନୁଗୁଳଠୁ ମାତ୍ର ବା 6-7 କିଲୋମିଟର ଡେରଜାଙ୍ଗ ପ୍ରୋଜେକ୍ଟ, ବରପାଲରୁ 25 କିଲୋମିଟର ପାଖାପାଖି ପଡ଼ିବ। ଯାହା ହଉ, ବହୁତ ଖୁସି ଲାଗୁଛି ବହୁତ ଦିନ ପରେ। ମାଛ ବି ଏଇଠି ଭଲ ମିଳୁଛି। ଭାଇ, ତମ ନାଁ କଣ? ବଳରାମ ବାବୁଙ୍କ ବୋଟ ଯୋଗେ ଆମେ ବର୍ତ୍ତମାନ ଭିତରକୁ ପ୍ରବେଶ ବୁଲିବାକୁ ଯାଉଛୁ। ଲାଷ୍ଟରେ ମୋ ବଡ଼ ନାନୀ, ତାପରେ ମୋ ନାନୀ, ଆମ ପୁତୁରା ବୋହୂ, ଭାଣିଜୀ, ଝିଆରୀ ମାନେ, ମୁଁ, ମୋ ମିସେସ୍, ମାଉସୀ, ଭାଇନା, ସମସ୍ତ ତାଙ୍କ ପୁଅ ବୁଲିବାକୁ ଆଇଛୁ। ହେଲା କି ବୋଟିଂରେ ଆମେ ସମସ୍ତେ ବୁଲୁଛୁ। ବଳରାମ ବାବୁଙ୍କ ବୋଟ ଚାଲିଲାରେ ଆମେ ସମସ୍ତେ ବର୍ତ୍ତମାନ ବୋଟ ଭିତରେ ବୁଲୁଛୁ। ଆପଣ ଦେଖିବ ପ୍ରୋଜେକ୍ଟ ନଜାରା, ବହୁତ ଲୋକ ଲମ୍ବି ରହିଛି ପ୍ରୋଜେକ୍ଟ, ବହୁତ ଖୁସି ଲାଗୁଛି। ଯାହା ହଉ, ଅନୁଗୁଳ ଗୋଟେ ଇକୋ ଟୁରିଜିମର ପ୍ରୋଜେକ୍ଟର ଗୋଟେ ନୂତନତ୍ୱ ଆସିଲା, ସେଇଥିପାଇଁ ସମସ୍ତଙ୍କ ମଧ୍ୟରେ ବହୁତ ଖୁସି ଅଛି। ଆପଣମାନେ ବି ଆସନ୍ତୁ, ତାର ମଜା ଉଠାନ୍ତୁ, ଜୀବନକୁ ଉପଭୋଗ କରନ୍ତୁ। 10 ମିନିଟର ଅବଧି ଭିତରେ ନିଜକୁ ଉପଭୋଗ ଚେଷ୍ଟା କରନ୍ତୁ। ସନ୍ଧ୍ୟା ସମୟ 5ଟା 14ରେ ଆମର ବୋଟ ବାହାରିଲା। ଆମେ 24 ମିନିଟରେ ଏଠି ବର୍ତ୍ତମାନ ପହଞ୍ଚିବୁ।
କରି ରଖି ମନଲୋଭା ଦୃଶ୍ୟ, ବହୁତ ମନମୁଗ୍ଧ କଥା। ଉଦିତ ସୂର୍ଯ୍ୟ ସମୟରେ ଆମେ ପରିକ୍ରମା କରିବା, ବହୁତ ସୁନ୍ଦର ଲାଗୁଥିଲା ସତରେ ଭାଇ, ସୁନ୍ଦର। ଗୁଲୁଟାକୁ ହେଲେ ଆଣିଥାଇ ତ, ଗୁଲୁଟାକୁ ହେଲେ ଆଣିଥାଇ ତ, ଗୁଲୁଟାକୁ କଣ ପଡ଼ିବୁ ଯେ ମୋମେଣ୍ଟ କରୁଛୁ ଏପଟ ସେପଟ ମନେ ମନେ। ତୁ ମନେ ମନେ ବୁଲୁଛୁ କଣ ପାଇଁ? ଗୋଟେ ପଟେ ପଟେ ବସୁଛୁ, ବସିବୁ ନା ନହେଲେ ଆକୁ ପଳେଇଆ।
ଅଡ଼ିଓ କଲ୍ କର। ହ୍ୟାଲୋ, ଏବେ ବାହାରିକି ପଳେଇବି ଆଉ ଛୁଟି କରିଦିଅ, କାଲି କହିବ କେହି ଆସିବେନି। କରିଦିଅ, ଏବେ ଛୁଟି କରିଦିଅ, ବାପା ହେଲାଣି। କର, ତମେ ଏପଟ ବାହାର, ମୁଁ ଏପଟେ ଯାଉଛି। ମୋ ପୁଅ, ମୋ ମା ଏଇଠି, ମୋ ମାକୁ ଦେଖ ମେଡିକାଲ। ଆଉ ଯାଇନି, ମୋ ଶଳା ରୁମରେ ରହିବ ଏଠି। ଏଇ ଯୋଉ ଖରା ହଉଛି, କଣ ହଉଛି?
ବୋଟ ପରିଚାଳକ ଭାଇ ବର୍ତ୍ତମାନ ଗୋଟେ ସୁନ୍ଦର ନଜାରା ଅନୁଭବ କରୁଛନ୍ତି ଆମକୁ। ବୋଟିଂକୁ ଜମ୍ପିଂ କରିକି ଗୋଟେ ମଜା ଅନୁଭୂତି ଦଉଛନ୍ତି। ୱାଓ,
କ୍ୟାମେରା ଭିଡ଼ିଓ ମୁଁ କହିଦେବି।
ୱାଓ, ଏଇଟା ହଉଛି ଜୀବନର ରୋମାଞ୍ଚକର ଜିନିଷ। ପଇସା ହଉଥିଲେ କଣ ହବ, ଏ ରୋମାଞ୍ଚକର ଅନୁଭୂତି ସବୁବେଳେ ଆସିବନି।
ଲାଉଡ ସ୍ପିକର ଦିଆହେଇଛି।
ଯାହା ହଉ, ରାଜନୀତିରେ ପସନ୍ଦ ପଡ଼େ ରହିକିନା ବି ଡେରଜାଙ୍ଗ ପ୍ରୋଜେକ୍ଟରେ ଯୋଉ ଜୀବନ୍ତ ଅନୁଭୂତି ଦେଲା, ସେଥିପାଇଁ ବହୁତ ବହୁତ ଆନନ୍ଦ ଲାଗୁଛି।
ତୋ କଥା ମୁଁ ବୁଝିବିନି। ଆଉ କିଛି ନାହିଁ, ରାଜନୀତି ଲାଭ।
ବଳରାମ ଭାଇକୁ ବହୁତ ବହୁତ ଧନ୍ୟବାଦ। ଶେଷ ସମୟରେ ଆମକୁ ଯାହା ଗୋଟେ ଖୁସି ଅନୁଭୂତି କରାଇଲେ।
ଏ ଭାଇ, 300 ଟଙ୍କା ଲେଖା।
ୱାଓ, ଦେଖିପାରୁଥିବେ ଆପଣମାନେ ବୋଟରେ କେମିତି ଆମେ ଖେଳ ଖେଳୁଛୁ। What enjoy! ଆସନ୍ତୁ ଆପଣମାନେ ଏ ଜିନିଷକୁ ଏନ୍ଜୟ କରନ୍ତୁ। ୱାଓ,
ସୋମବାର ସାର୍ ମିଲିନ ସାର୍ ଆଇବ ସୋମବାର ଦିନ।
ଦୀର୍ଘ 20 ବର୍ଷ ତଳେ, 10 ବର୍ଷ 12 ତଳେ ଯାଇଥିଲୁ ଗୋଆ ବୁଲିବା ପାଇଁ। ଗୋଆରେ ଏଭଳି ବୋଟିଂ ଅନୁଭବ କରିଥିଲୁ। ଆଜି ଅନୁଗୁଳରେ ଆମେ ପାଉଛୁ, ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ନାହିଁ, ହଉ ଚାଲ ଭାଇ। ୱାଓ, ଯାଅ, ଧନ୍ୟବାଦ, ଧନ୍ୟବାଦ ବଳରାମ ଭାଇକୁ, ଗୋଟେ ବଢ଼ିଆ ଅନୁଭୂତି ଶିଖେଇଲେ। ୱାଓ,
ଭାଇ, ଆଉ କରନି ନୂଆ କର। ସବୁ ଡରେ, କିଛି ନାହିଁ, ମୁଁ ଡରୁଛି।
ଯା ଭାଇ, ଏଇ ଯୋଉ ଆମର ଡେରଜାଙ୍ଗ ପ୍ରୋଜେକ୍ଟର ବୋଟିଂରେ ଯୋଉ ଅନୁଭୂତି, ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଏ ଅନୁଭୂତିର ମଜା ନିଅନ୍ତୁ। ଖାସ କରି ବଳରାମ ଭାଇକୁ ବହୁତ ବହୁତ ଧନ୍ୟବାଦ। ଓ आइए आइए, सबको welcome हो ଡେରଜାଙ୍ଗ ପ୍ରୋଜେକ୍ଟ।
ସାଇଡ୍ ଯାନି।
ଅନୁଗୁଳ टाउन से मात्र 6 किलोमीटर दूरी का अंदर है। आइए, आप भी खुशी में खुशी मनाइए, ये खुशी में अनुगुल का खुशी में शामिल होइए।
ଏ ହାତ ୟାର ଦେନି।
इको टूरिज्म का मजा उठाइए। वाह।
ବୋଟ୍ର କେମିତି ଆମେ ଆନନ୍ଦ ଉଠାଉଛୁ। ବର୍ତ୍ତମାନ ସମୟରେ ଅତିକ୍ରାନ୍ତ ହେବାକୁ ଯାଉଛି। ବୋଟ୍ ଆମର କୂଳ ନିକଟକୁ ପ୍ରବେଶ କରିବାକୁ ଯାଉଛି। ଯାହା ହଉ, ଟାଇମରେ ବି ଭାଇ ଆମକୁ ଗୋଟେ ସୁନ୍ଦର ନଜାରା ଦେଲେ। Wow, thank you, thank you eco tourist. ଗୋଟେ ବୋଟ୍ର ସୁନ୍ଦର ମଜା ଅନୁଭୂତି ହେଲା। ଗୋଲୋ, what a pleasure! आजा आजा, जो एक बार आया है दोबारा जरूर आएगा घूमने के लिए इको टूरिस्ट। ଏ ଆଉ କ'ଣ, ତାକୁ ବସେଇ ଦିଅ ଟିକେ ଖାଲି, ଆଉ ଫଟୋ ଉଠେଇଦେବା। ଆଉ କୁଆଡ଼େ ବୁଲେଇବ କୁଆଡ଼େ, ତାଙ୍କ ସମୟ ଯେତିକି।
ଏତିକି ଦେଖୁଛ ଧୀରେ ଧୀରେ।
ଆଉ ତାକୁ ଟିକେ ଖାଲି ବସେଇ ଦିଅ।
ମସ୍ତ ଲାଗିଲା, ମଜା ଲାଗିଲା, କିଛି ଡର ନାହିଁ।
ତାକୁ ଟିକେ ବସେଇ ଦିଅ। ହଁ, ଆମ ଗୁଲାକୁ ଟିକେ ବସେଇ ଦିଅ। ଗୋଲୁ ବୁଲି ପଡ଼ିଆ ପଡ଼ିବ କା। ଗୋଲୁ, ଟାଟା କରିଦେଲୁ ପୁଅ, ଟାଟା କରିଦେଲୁ ନା, ଟାଟା କରିଦେ, ଟାଟା ନା ଗୋଲୁ।
ତାକୁ ଧରିକି ଆଇଥିଲେ କିଛି ହେଇନଥାନ୍ତା।
ନା ନା ନା। ବର୍ତ୍ତମାନ ଆମେ ସମସ୍ତେ ବୁଲିକି ପ୍ରୋଜେକ୍ଟ ଭିତରୁ ଆସିଲୁ, ପାଣି ଭିତରୁ। ଯେଉଁ ତାର ଗାର୍ଡ଼ ଅଛି, ଲାଇଫ୍ ଗାର୍ଡ଼ ସବୁ, ବର୍ତ୍ତମାନ ଆମେ ରିକଭରି ଦେବୁ। ଏଜଣଙ୍କୁ ଗୁଲୁ ଆମର ବସିଛି, କୁରକୁରେ ଖାଉଛି। ଧୀରେ ଧୀରେ ଚାଲ, ଗୁଡ଼ ଖସୁଛି। ଗୋଡ଼ ଖସିବ। ଯଦି ଆପଣଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଥିବ, ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ କମେଣ୍ଟଟିଏ ମଧ୍ୟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍, ଲାଇକ୍ କରିବାକୁ ଆପଣଙ୍କୁ କିଛି ଦେବାକୁ, ପଇସା ଦେବାକୁ ପଡ଼ିବନି। ଦର୍ଶକ ବନ୍ଧୁ, ଲାଇକ୍ କରିବାକୁ ଭୁଲିବେନି। ଏଇ ଘରଟା ହେଉଛି ଟୁରିଷ୍ଟମାନଙ୍କ ପାଇଁ ରେଷ୍ଟ ସେଟ୍। ଏଇ ଘରକୁ ସେମାନେ ସେପଟେ ଥିବା ଯେଉଁ ଆପଣ ଏଇଟା ହେଉଛି ତାର ଏଇଟା ହେଉଛି ଏଇ ୟା ଭିତରେ ଆପଣ ଏଣ୍ଟ୍ରି କରିକି ସେ ବୋଟ୍ ପାଖକୁ ଯିବେ। ଯେଉଁ ବୋଟ୍ ଦେଇକି ଆପଣ ପ୍ରୋଜେକ୍ଟ ଭିତରେ ଯେଉଁ ଡ୍ୟାମ୍ ଅଛି, ସେ ଡ୍ୟାମ୍ ଭିତରେ ବୋଟ୍ରେ ବୁଲିବାକୁ ଯିବେ। ଇଏ ହେଉଛି ସେଇ ଟିକେଟ୍ ଭେରିଫିକେସନ୍ କାଉଣ୍ଟର। ଆପଣ ଦେଖିପାରୁଥିବେ, ଏଇଠି ଆପଣ ସେପଟୁ ଟିକେଟ୍ ଆଣି ସାରିଲା ପରେ ଏଇଠି ଭେରିଫିକେସନ୍ କରିବେ। ତ ଏଇଟା ହେଉଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ତାର ଚାମ୍ବରଟି ଆଜ୍ଞା। ଆଉ ତାପରେ ଗଲେ ଇଏ ହେଉଛି ସେ ଟିକେଟ୍ କାଉଣ୍ଟର ରାସ୍ତା। ଆମର ଜଣେ ପୁରୁଣା ଭାଇ ଏ ନାୟକ ବାବୁ ଆସିଥିଲେ, ତାଙ୍କ ଫ୍ୟାମିଲି ସହ ଆଇଛନ୍ତି। ଆମେ ଆପଣ ଏଇ ରାସ୍ତା ଦେଇକି ଆପଣ ସେ ଟିକେଟ୍ କାଉଣ୍ଟରକୁ ଯିବେ। ଏ ଦେଖନ୍ତୁ ଇକୋ ସେ ରାସ୍ତାଟା। ଏଇ ଯେଉଁ ରାସ୍ତାଟି ଆପଣ ମଝିକା ପେଣାଗାଡ଼ିଆ ଦେଇକି ଅନୁଗୁଳ ଯିବେ। ଆଉ ଗୋଟେ ରାସ୍ତା ଅଛି ନୂଆ ବାଇପାସ୍, NH bypass ଦେଇକି ଆପଣ ଆସିବେ। ଏଇଟା ହେଉଛି ସେଇ ତା ଘର। ଓଡ଼ିଶାର ପରିଚୟ, ଓଡ଼ିଶୀ ଡ୍ରେସ୍, ଓଡ଼ିଶା ମେଟେରିଆଲ୍ ସବୁ ଟିକେଟ୍ କାଉଣ୍ଟରରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବିକ୍ରି ହେଉଛି ସୁଲଭ ମୂଲ୍ୟରେ। ଆପଣ ଦେଖିବେ, ସୁଲଭ ମୂଲ୍ୟରେ ଆପଣ ପାଇପାରିବେ। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଇଠୁ କି ଟିକେଟ୍ ଆପଣ ନେଇ ସାରିଲା ପରେ ଭେରିଫିକେସନ୍ କରିବେ। ଟିକେଟ୍ ଭେରିଫିକେସନ୍ କରିସାରିଲା ଆପଣ ବୋଟ୍ ଗନ୍ତବ୍ୟସ୍ଥଳକୁ ଯିବେ, ସେଠି ରେଜିଷ୍ଟର୍ଡ କରିବେ। ଯଦି ଅଧିକା ମେମ୍ବର ଥିବେ, ତାହେଲେ ଆପଣ କିଛି ସମୟ ରହିବାକୁ ପଡ଼ିବ। ନହେଲେ ଫ୍ରି ଥିଲେ ଆପଣ ଡାଇରେକ୍ଟ ବୋଟ୍ରେ ଚଢ଼ିକି ଡ୍ୟାମ୍ ଭିତରକୁ ପ୍ରବେଶ କରିବେ। ଆସନ୍ତୁ, ଅନୁଗୁଳର ଡ୍ୟାମ୍ ଇକୋ ଟୁରିଜିମ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ନିଜକୁ ଉପଭୋଗ କରନ୍ତୁ, ସହିତ ଆପଣ ପାଖ ପଡ଼ିଶା, ରାଜ୍ୟ, ଦେଶ ଏବଂ ପଡ଼ୋଶୀକୁ ଆପଣ ସୁଯୋଗ ଦିଅନ୍ତୁ। ଜୟ ଅନୁଗୁଳ, ଜୟ ଭାରତ, ଜୟ ଓଡ଼ିଶା।